Hello my dear friends, welcome to Mamata's Magical Life. Friends, ଆଜି ଗୋଟିଏ ସୁନ୍ଦର ଟେକ୍ନିକ୍ ଶିଖିବା, କିଭଳି ଭାବରେ ଆମେ ନେଗେଟିଭକୁ କାଟିବା। ଏ ନେଗେଟିଭକୁ ବହୁତ ସହଜ ଭାବରେ ଆମେ କାଟିପାରିବା, ଆଉ କିପରି କାଟିବା ସେ ବିଷୟରେ ଜାଣିବା। ତେବେ ପ୍ରଥମେ ଆପଣ ନେଗେଟିଭ କାଟିବା ପାଇଁ କ'ଣ ଚାହୁଁଛନ୍ତି, ସେ ଟପିକକୁ ପ୍ରଥମେ ନେବେ। ମନେକର ଆପଣଙ୍କ ପିଲାମାନେ ପାଠ ପଢ଼ୁନାହାନ୍ତି। ମୁଁ ଏଇଟା ଗୋଟେ ପିଲାମାନଙ୍କ କେସ୍ରେ ବି ନେଉଛି। ପିଲାମାନେ ମନେକର ପାଠ ପଢ଼ୁନାହାନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ଆପଣ ଯାହା କହିଲେ ଶୁଣୁନାହାନ୍ତି, ପାଠ ସେମାନଙ୍କର ସ୍ମରଣ ଶକ୍ତି ରହୁନି, ଆଉ ପାଠ ପଢ଼ିଲା ବେଳେ ମନୋଯୋଗ ରହୁନି, ସେମାନେ ବସୁଛନ୍ତି, ବହିକୁ ଦେଖୁଛନ୍ତି ଅଥଚ ପଢ଼ୁନାହାନ୍ତି, ଆଉ ଆପଣ କହିଲା ପରେ ବି ସେମାନଙ୍କ ଭିତରେ କିଛି ପରିବର୍ତ୍ତନ ଆସୁନି, ଯାହାଫଳରେ ଆପଣଙ୍କୁ ଚିନ୍ତା ଲାଗୁଛି। ଆପଣ ଏଇ ଟେକ୍ନିକ୍ କରିପାରିବେ। ଆପଣ ଗୋଟିଏ ପେପର୍ ନେବେ ଆଉ ପେପର୍ ପାଇଁ ଗୋଟିଏ ବ୍ଲାକ୍ ପେନ୍ ନେବେ। ନିଜ ପିଲାର ନାଁ ଲେଖିବେ, ତାର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆପଣଙ୍କୁ ଇରିଟେଟ୍ ଲାଗୁଛି, ଆପଣ ସୁଧାରିବାକୁ ଚାହୁଁଛନ୍ତି, ଲେଖିବେ। ତା ପୁରା ନାଁ ଲେଖିକି ଲେଖିବେ, ସେ ପାଠ ପଢ଼ୁନି, ଠିକ୍ରେ ହେଉଛି ତାର ହେଉଛି ହୋମୱାର୍କ କରୁନି, ଆଉ ବିହେଭିଅର୍ ଖରାପ କରୁଛି, ଠିକ୍ରେ ଖାଦ୍ୟ ଖାଉନି, ଆଉ ତାର ସ୍ମରଣ ଶକ୍ତି ରହୁନି, ଯାହା ପ୍ରୋବ୍ଲେମ୍ ଆପଣ ନମ୍ବର 1, ନମ୍ବର 2, ନମ୍ବର 3 ଏମିତି କରିକି ଲେଖିଦେବେ। ଆଉ ତାକୁ ସବୁ ବ୍ଲାକ୍ ପେନ୍ରେ ଲେଖିବେ। ବ୍ଲାକ୍ ପେନ୍ରେ ଲେଖି ସାରିଲା ପରେ ଆପଣ କ'ଣ କରିବେ, ସେ ପେପରକୁ ତିନିଥର କ୍ରସ୍ କରିଦେବେ। ତିନିଥର କ୍ରସ୍ କରିଦେଇକି ଆପଣ ସେଥିରେ କିଛି ଲୁଣ ରଖିଦେବେ। ଲୁଣ ରଖି ସାରିଲା ପରେ ସେ ପେପରକୁ ଲୁଣ ସହ ଗୁଡ଼େଇ ଦେବେ। ଗୁଡ଼େଇ ଦେଲା ପରେ ଆପଣ ଏ କାମଟାକୁ ପ୍ରାୟ ଇଭିନିଂରେ କରନ୍ତୁ, ସନ୍ଧ୍ୟାବେଳେ ବି କରିବେ, ମୁଁ ଟାଇମ୍ଟା କହିନଥିଲି। ଆପଣ ତାକୁ ଗୁଡ଼େଇ ଦେବେ, ଗୁଡ଼େଇକି ନେଇକି ବାହାରେ ମାଟିରେ ପୋତିଦେବେ। ମାଟିରେ ପୋତିଲା ବେଳେ ଇଣ୍ଟେନସନ୍ ରଖିବେ କ'ଣ ନା, ପ୍ରଥମେ ମା ଧରିତ୍ରୀଙ୍କୁ ହେଉଛି ଗ୍ରାଟିଚ୍ୟୁଡ଼୍ କରିବେ, କାରଣ ବସୁନ୍ଧରା ଆମର ପୃଥିବୀ ମା, ସେ ସବୁ ସହିପାରନ୍ତି, ତାଙ୍କୁ ଆଗ ଗ୍ରାଟିଚ୍ୟୁଡ଼୍ କରିବେ। ମା, ଆପଣ ହେଉଛନ୍ତି ଆମକୁ କୋଳରେ ଧାରଣ କରିଛନ୍ତି, ଆମ ଭଲ ପାଇଁ ଆପଣ ସବୁକିଛି ଏ ଖାଦ୍ୟ ପଦାର୍ଥ ସବୁ ଆପଣଙ୍କଠୁ ପାଉଛୁ, ଖୁସି ବି ଆପଣଙ୍କ ଠାରୁ ପାଉଛୁ, ଆମ ପାଇଁ ଆପଣ ପରିବେଶ ତିଆରି କରିଛନ୍ତି। କିନ୍ତୁ ଏଇ ଯେଉଁ ସମସ୍ୟା ମୋର ଦେଖାଦେଇଛି, ମୋତେ ବହୁତ ବ୍ୟତିବ୍ୟସ୍ତ କରୁଛି, ବିବ୍ରସ୍ତ କରୁଛି, ଆକୁ ମୁଁ ଧାରଣ କରି ଆଉ ରଖିପାରିବି ନାହିଁ। ଆପଣଙ୍କୁ ମୁଁ ଦାନ କଲି, ସମର୍ପଣ କଲି, ଆପଣ ଏହାକୁ ନେଇ ମୋ ପିଲାର ସମ୍ପୂର୍ଣ୍ଣ ଅପୋଜିଟ୍ କରନ୍ତୁ। ଯାହା ଯାହା ଆପଣ ହେଉଛି ମାନେ ସେ କରୁଛି ତାର ବିପରୀତ ଆପଣ ସେ ଇଣ୍ଟେନସନ୍ ଦେବେ ଯେ ମୋ ପିଲାକୁ ସମ୍ପୂର୍ଣ୍ଣ ଭଲ କରନ୍ତୁ, ଆଉ ମୁଁ ଯାହା ଚାହୁଁଛି ସେଇଆ ହଉ। ଆପଣ କହିକିରି ମାଟି ମାରରେ ପୋତିଦେବେ। ପୋତି ଦେଇକି ସେଇଠି ଗୋଟେ ପ୍ରଣାମ କରିକି ଆପଣ ପଳେଇ ଆସିବେ। ଆସିଲା ପରେ ହାତ ଗୋଡ଼ ଧୋଇବେ, ନିଜର ସେ ଡ୍ରେସ୍ ପତ୍ର ଧୋଇକି ଶୁଖେଇଦେବେ। ହେବ ଯଦି ଗାଧେଇ ପଡ଼ିବେ, ବହୁତ ଭଲ, କାରଣ ନେଗେଟିଭ୍ ଚିନ୍ତାଧାରା, ନେଗେଟିଭ୍ ଲେଖା ସବୁ ନେଇକିରି ଆପଣ କ'ଣ କରିଛନ୍ତି ଯାଇଥିଲେ, ଆଉ ତାକୁ ହିଁ ପିନ୍ଧିକି ନ ରଖିକି ଧୁଆଧୁଇ ହେଇପଡ଼ିବେ। ତାପରେ ଆପଣ ଗୋଟେ କପି ନେବେ, ନିଜ ପିଲାର 10ଟା ଭଲ ଗୁଣ ଲେଖିକି ତାକୁ ବହୁତ ଧନ୍ୟବାଦ ଦେବେ। ଆପଣ ଏତିକି କରନ୍ତୁ, ଦେଖିବେ ଆପଣଙ୍କ ପିଲା ଧୀରେ ଧୀରେ ଲକ୍ଷ୍ୟ କରିବେ 21 ଡେଜ୍ ଭିତରେ ବହୁତ ଚେଞ୍ଜ ହେଇଛି। ପ୍ରଥମେ 2-3 ଦିନ ଭିତରେ ତ ବି ବହୁତ ଚେଞ୍ଜ ହେଇଯିବ। ମୁଁ ଯେତିକି କହୁଛି, ଆପଣ ଏଇଟା କରିକି ଦେଖନ୍ତୁ। ପିଲାମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଢ଼ିଆ ଟେକ୍ନିକ୍। ଆଉ ଆପଣ ଯଦି ଚାହିଁବେ ନିଜ ପାଇଁ ବି କରିପାରିବେ। ଯଦି ଆପଣ ବହୁତ ଚିନ୍ତାଗ୍ରସ୍ତ ରହୁଛନ୍ତି, ଟେନସନ୍ ରହୁଛନ୍ତି, ଘରେ ଆପଣଙ୍କୁ କିଏ ଭଲ ପାଉନାହାନ୍ତି, ଘରେ ବହୁତ ଅନ୍ୟାୟ ଅନୀତି ଦେଖିକି ଆପଣ ଚିଟିଂର ଶିକାର ହେଉଛନ୍ତି କି କ'ଣ କିଛି ଗୋଟେ ଆପଣଙ୍କୁ ଲାଗୁଛି, ଆପଣ ତାକୁ ବି ନିଜ ପାଇଁ ବି ୟୁଜ୍ କରିପାରିବେ। ସ୍ପେଶାଲ୍ ଆପଣମାନେ ମାଆ ମାନେ ସମସ୍ତେ ବ୍ୟସ୍ତ ହୁଅନ୍ତି ପିଲାମାନଙ୍କ ପାଇଁ, ମୋବାଇଲ ଛାଡ଼ୁନି, ମୋବାଇଲ ଅଭ୍ୟସ୍ତ ହେଇଗଲାଣି, ଆପଣ ଏଇଟା ବି କରିପାରିବେ। ଏଇ ଜିନିଷଟା ବି ଆପଣ କରିପାରିବେ, କିଛି ଏମିତି ଅସୁବିଧା ନାହିଁ। ସାଧାରଣ ଟେକ୍ନିକ୍, ଖର୍ଚ୍ଚ ବି ବେଶୀ ନାହିଁ, ଆଉ କେବଳ ଲୁଣ ଟିକେ ୟୁଜ୍, ବ୍ଲାକ୍ ପେନ୍ ୟୁଜ୍ କରିକି ଦେଖନ୍ତୁ। ଆପଣ ଯଦି ଆକୁ ପୂର୍ଣ୍ଣିମା ଦିନ କରିବେ ବହୁତ ଭଲ। ପୂର୍ଣ୍ଣିମା ଦିନ କଲେ ଆପଣଙ୍କର ନେଗେଟିଭ୍ ବହୁତ କଟେ। ସନ୍ଧ୍ୟାବେଳେ ଆପଣ ଆରମ୍ଭ କରିବେ, ପୋତିଦେବେ, ଆସିବେ, ଗାଧୁଆ ପାଧୁଆ କରିବେ। ତେବେ ଆପଣ ଏଇ ଟେକ୍ନିକ୍ଟିକୁ ୟୁଜ୍ କରନ୍ତୁ, ବ୍ୟବହାର କରିକି ଜାଣନ୍ତୁ ଯେ ଆପଣଙ୍କର ଯେଉଁ ୱିଶ୍ ନେଇକି କରୁଥିଲେ, ଯେଉଁ ଇଚ୍ଛାଟା ପରିବର୍ତ୍ତନ ଚାହୁଁଥିଲେ, ତାହା କେତେ ଦୂର ସକ୍ସେସ୍ ହେଇଛି। Thank you. ଆଜି ପାଇଁ ଏତିକି। ଆପଣ ଯଦି ମୋ ଚ୍ୟାନେଲକୁ ଦେଖୁଥାନ୍ତି ନୂଆ କରି, ତେବେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆପଣ ସବୁବେଳେ ରେଗୁଲାର ଦେଖୁଛନ୍ତି ତେବେ କମେଣ୍ଟସ୍ କରନ୍ତୁ। ଆଉ ଯଦି ଏ ଟେକ୍ନିକ୍ ଆପଣମାନେ ହେଉଛି ନିଜେ ୟୁଜ୍ କରୁଛନ୍ତି କିମ୍ବା ମୁଁ କେବେ କହିଛି ୟୁଜ୍ କରିଛନ୍ତି, ତେବେ ତା'ର ରେଜଲ୍ଟ କ'ଣ ପାଇଛନ୍ତି ତା'ର ମତାମତ ଦିଅନ୍ତୁ। Thank you. ଆଜି ପାଇଁ ଏତିକି। ନମସ୍କାର।